ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ଭଲ ଅଛି। ଏବେ ସବୁ ଠାକୁର ପୂଜା ସାରି ମୁଁ ସବୁ କାମ ସାରି ପଳେଇ ଆସିଲିଣି। ଛୁଆମାନେ ପାଠ ପଢ଼ୁଥିଲେ, ମୁଁ ଟିକେ ଆସି ତାଙ୍କ ପାଖରେ ବସି ସେ ତାଙ୍କର ଆଉ ଗୋଟେ ବିଷୟ କହିବାକୁ ପଡ଼ିବ। ତୁ କାହିଁ ଶୋଇଲୁ କହିଲୁ? ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଖାଲି ଡାଲମା ଭାତ କରିଦେଲି, ଆଉ କିଛି ପରିବା ବି ନାହିଁ, କ'ଣ କରିବା? ଆମ୍ବ ଅଛି, କାଟି କୁଟି ଖାଇଦେବା। ଆଉ ଟମାଟୋ, ବାଇଗଣ ତାକୁ ସବୁ ପୋଡ଼ି ପାଡ଼ି ଦଳି ଖାଇଦେବା। ଏଠି ଟମାଟୋଟା ଭାଜି ଦେଇଛି, ବାଇଗଣ ପୋଡ଼ି ଦେଇଛି, ଦଳି ଦଳି ଖାଇଦେବା। ବଡ଼ି ଭଜା ଅଛି। ଡାଲମାକୁ ଏମିତି ଦଳା ଦଳି ହେଲେ ଭଲ ଲାଗେ ତା ସାଙ୍ଗରେ ଖାଇବାକୁ। ଟଙ୍କା ରଖିବି ଭାଉଜ, ଟିକେ ବଙ୍କା ଟଙ୍କା ହେବନି, ଜାଣିଛ ନା? ଟିକେ ସିଧା କରିକି ହାତରେ ରଖି ମୋତେ ଟିକେ। କେତେ ବର୍ଷା ହେଉଛି, କେତେ ଜୋର ବର୍ଷା! ପ୍ରବଳ ବର୍ଷା ହେଉଛି। ବଢ଼ିଆ ଲାଗୁଛି। Beautiful, beautiful. ବର୍ଷା ପଡ଼ୁଥିବ, ଫଟକା ହେଉଥିବ, ସେ ଯେଉଁ ଦୃଶ୍ୟ ହଜିଗଲାଣି କୁଆଡ଼େ। ମୁଁ ରଖିଛି କେବଳ। ଓଦା ହେଇକି ଅଛି, ପୁରା ଓଦା ହେଇଯାଇଛି। ଦେଖିଲୁ ମା, ସବୁ ଘରେ ଘରେ କରିଦେଉଛ ଲାଟ୍ରିନ୍ ବାଥରୁମ୍, ବର୍ଷାର ମଜା ତମେ ନେଇପାରୁଛ? ବର୍ଷା ହେଲା ବେଳକୁ ଘରେ ବାହାରୁନା। ଦେଖ, ଏମିତି ବାହାରେ କରିବ, ଯିବ, ମାନେ ଛୋଟବେଳର କଥା ମନେ ପଡ଼ିବ, ବର୍ଷାରେ କେମିତି ଓଦା ହେବାର ଖୁସିଟା ମିଳିବ। ଆଉ ଘରେ ଯଦି ଲାଟ୍ରିନ୍ ବାଥରୁମ୍ ହେଇଥାନ୍ତା, ଏସବୁ ମଜା ମିଳିଥାନ୍ତା? ପୁରା ଓଦା। ସାଙ୍ଗମାନେ, ମୁଁ ଏବେ କାମ ସାରି ପଳେଇ ଆସିଲି। ଏଇଟା ମାନେ 4ଟା ବେଳ ଟାଇମ୍ର। ବର୍ଷା ପ୍ରବଳ ପୁରା ଆମର ଏଠି ହେଉଛି। ଯାଇଥିଲି ବାହାରକୁ, ପୁରା ଓଦା ହେଇଗଲି। ମୁଣ୍ଡ ବି ଖାଲି ଆଜି କାହିଁକି ଖରାରେ ଖାଲି କ'ଣ ପାଇଁ ମୁଣ୍ଡ ଖାଲି ଏତେ ବିନ୍ଧା ବିନ୍ଧା ହେଉଛି ଯେ ଧକ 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 ହେଉଛି। ତଥାପି ସେଇଥିରେ ଗଲି, ପୁରା ମୁଣ୍ଡ ଫୁଣ୍ଡ ଓଦା ହେଇଗଲା। ଯାଇକି ବର୍ଷାରେ ଓଦା ହେଇକି ଟିକେ ପଳେଇ ଆସିଲି। ଆଉ ଧୋଇ ହେଲି। ଆମର ତ ସବୁ ବାହାରେ ନା, ଘର ଭିତରେ ନାହିଁ। ସେୟା କହୁଥିଲି ମୁଁ, ଘର ଭିତରେ ଲାଟ୍ରିନ୍ ବାଥରୁମ୍ କଲେ ଏ ମଜା କେଉଁଠୁ ଆସିବ? ଯାଇକି ବର୍ଷାରେ ଓଦା ହେଇକି କାମ କରିବା। ଆଉ ଆଜି ପୁଅର କିଛି ଗୋଟେ କୋଶ୍ଚିନ୍ ଥିଲା ତାର, କେଉଁ ଟପିକ୍ ଉପରେ ଗୋଟେ କୋଶ୍ଚିନ୍ କରିଥିଲୁ। ପୁଅଙ୍କୁ ମୁଁ ସବୁବେଳେ ଷ୍ଟୋରି ମାଧ୍ୟମରେ ବହୁତ କଥା କହେ। ଯେମିତି ଆମେ ସବୁ ଶୁଣିଥିଲୁ, ଶିଖିଥିଲୁ, ସେମିତି ତାକୁ ମୁଁ ସବୁ କହେ। ଆଉ ଆଜି ମୁଁ ତୋତେ କହିବି ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟାବସ୍ଥାର ଗୋଟେ ସମୟର କଥା। ଯେତେବେଳେ ପ୍ରଭୁ ଜନ୍ମ ହେଇଛନ୍ତି, ଗୋପପୁରରେ ଆସିକି ଅଛନ୍ତି, ମାନେ ତାଙ୍କର ଛୋଟବେଳର ଅବସ୍ଥା। ସବୁ ଦେବାଦେବୀ ମାନେ ତ ଆସିକି ଦର୍ଶନ କରିଥିଲେ, ମାନେ ପ୍ରଭୁଙ୍କୁ ଆସିଛନ୍ତି ବୋଲି ଦେହ ଧରିକି ଗୋପପୁରକୁ। ତାରେ ମହାଦେବ, ଦେବଦେବ ମହାଦେବ ଶିବ ଆସିନଥିଲେ। ଏଠୁ ଦିନେ ଆସିଲେ, କହିଲେ ମୁଁ ଯାଏ। ତାଙ୍କୁ ତାଙ୍କ ସ୍ତ୍ରୀ ପଠେଇଲେ, ପାର୍ବତୀ କହିଲା କୁହନ୍ତ ନା ଗୌରୀ, ଗୌରୀ ପଠେଇଲେ। ସେଇଠୁ କହିଲେ, ଯାଅ ଟିକେ ଦେଖିକି ଆସିବ ପ୍ରଭୁ କେମିତି କ'ଣ ଦେଖାଯାଉଛନ୍ତି, କେମିତି ଆସିଛନ୍ତି, ପିଲା ଅବସ୍ଥା ହେଇକି ଆସିଛନ୍ତି ଧରାପୃଷ୍ଠକୁ, ଯାଅ ଟିକେ ବୁଲିକି ଦେଖିକି ଆସିବ। ସେଠୁ ମହାଦେବଙ୍କର ତ ବହୁତ ଇଚ୍ଛା ଥିଲା ଟିକେ ଦେଖିବା ପାଇଁ। ବେଳେବେଳେ ସେ ତାଙ୍କ ଧ୍ୟାନରେ ରହିଯାଆନ୍ତି ଆଉ ତାଙ୍କର ଏତେ ଖିଆଲ ନଥାଏ। ତାହେଲେ ସେମିତି କହିଲେ, ସେଠୁ ଆସିଲେ। ତ ସିଏ ଆସିଲେ ଆଉ ତାଙ୍କ ସେ ମହାଦେବଙ୍କ ରୂପରେ ଆସିବେ କି? ଆସିବେନି। ସିଏ ଗୋଟେ ଯୋଗୀ ରୂପରେ ଆସିଲେ, ମାନେ ବାବା ଯେମିତି ସେଇଭଳିଆ ଦାଢ଼ି ଫାଢ଼ି ବଢ଼ିଛି, ଏମିତି ହେଇକି ଆସିଲେ। ହେଠୁ ତାଙ୍କୁ ଦେଖିକି ସେ ଚାହୁଁଥିଲେ ଟିକେ ଦେଖା କରିବାକୁ, ଦେଖିଥିଲେ ତାଙ୍କୁ ବହୁତ ଖୁସି, ତାଙ୍କ ଜୀବନ ଧନ୍ୟ ହେଇଯିବ, ପ୍ରଭୁଙ୍କୁ ଦେଖିବେ। ତ ତାଙ୍କୁ ଏଇ ଯେଉଁ ଭେଷ ଦେଖିକି ବହୁତ ଲୋକ ତାଙ୍କର ଗୋପପୁର ମାନେ ଦୂର ଦୂର କଲେ, ଏଇ ଆମ କାହ୍ନା ଉପରେ ନଜର ପଡ଼ିଯିବ, ଇଏ ଗୁଣି କରିଦେବ, ଇଏ କରିବ, ଆମ କାହ୍ନାକୁ ଦେଖିଲେ ଡରିବ, ଏମିତି କହିକି ତାଙ୍କୁ ଗୋଡ଼େଇ ଦେଉଥାନ୍ତି। ସେଠୁ ଯେତେ ସେ ଚାହିଁଲେ ଦେଖିବାକୁ, ମୋଟେ ଦେଖିଲେନି। ଆଉ ଏଠୁ ଯଶୋଦା ବି ସେମିତି, ଯଶୋଦାକୁ ଇଆଡ଼ୁ ସିଆଡ଼ୁ କରି କହିଲେ ସେ ଗୋପପୁର ସ୍ତ୍ରୀ ଲୋକ ଗୁଡ଼ାକ ସବୁ। ସେଠୁ କହିଲେ, ନା, ତାକୁ ଗୋଡ଼େଇ ଦେ, ମାନେ ବିଦା କରିଦେ, ସେ ଆମ କାହ୍ନା ଯଦି ନଜର ପଡ଼ିଯିବ ସେ ଡରିବ, ରାତିରେ ହାଉଳି ଖାଇବ, କାନ୍ଦିବ, ଆଉ ତୁ ତାକୁ। ସେଠୁ ମହାଦେବଙ୍କର ଭାରି ମନ ଦୁଃଖ ହେଲା, ସତରେ କ'ଣ ପ୍ରଭୁଙ୍କୁ ଟିକେ ଦେଖିପାରିବିନି? ସେଠୁ ଏଇଆ କହିକି ଆସିକି କିଛି ଦୂରରେ ଯମୁନା କୂଳରେ, ଆଉ ଯମୁନା କୂଳରେ ଆସିକି ବସିଲେ। ସେଠୁ ଆସି ବସିଛନ୍ତି, ତାଙ୍କ ମନ ବହୁତ ଦୁଃଖ ହେଉଛି। କିନ୍ତୁ ସିଏ ଥିଲେ କାହ୍ନା ମାନେ ଶ୍ରୀକୃଷ୍ଣ ଏତେ କାନ୍ଦୁନଥିଲେ। ସେ ଯେମିତି ପଳେଇ ଆସିଲେ ବହୁତ ରଡ଼ି ପକେଇ କାନ୍ଦିଲେ। ଏତେ କାନ୍ଦିଲେ, ଯେତେ ଯିଏ ବୋଧ କଲେ ମୋଟେ ସେ ବୋଧ ହେଲେନି। ଆଉ ଯଶୋଦା ଗେଲ କରେ, ଏଇ ଯେଉଁ ଗୋପପୁର ଯେତିକି ସବୁ ଗୋପ ଗେଲ କଲେଣି, ତଥାପି ସେ ବନ୍ଦ ହେଉନାହାନ୍ତି, କାନ୍ଦୁଛନ୍ତି, ରଡ଼ି ପକାନ୍ତି, ତାଙ୍କ କାନ୍ଦ କେହି ସହି ପାରୁନାହାନ୍ତି। ସେଠୁ କହିଲେ, କାହିଁ କାନ୍ଦୁଛନ୍ତି? ସେଠୁ କହିଲେ, ତା ପେଟ ଟାଣୁଛି କି ଡରି ଯାଇଛି, କ'ଣ ହେଇଛି, ଆଉ କିଏ ଜାଣିଛି ସେ ମାନେ କାହିଁ କାନ୍ଦୁଛି, ତା କାନ୍ଦ କିଏ ବନ୍ଦ କରିପାରିବ? ସେଠୁ ଖୋଜିଲେ ସେ ବାବାକୁ, କହିଲେ ସେ ବାବାଙ୍କୁ କହିଲେ କାଳେ ଝାଡ଼ି ଝୁଡ଼ି ଦେବେ କି କ'ଣ, ତା ପେଟ ଟାଣୁଛି, ଗଦ ଫଦ ରଖିଥିବେ ଦେବେ, ଆଉ ଚାଲ ସେ ବାବା ଦେଖିବା କୁଆଡ଼େ ଗଲେ, ତାଙ୍କୁ ପଚାରିବା କାହିଁକି ଆମ କାହ୍ନା ଏତେ କାନ୍ଦୁଛି। ଏଠୁ ଏମିତି ଖୋଜି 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 ଯାଇ ଦେଖିଲା ବେଳକୁ ଯମୁନା କୂଳରେ ବସିଛନ୍ତି ମହାଦେବ। ସେଠୁ ବସିଛନ୍ତି, ସେଠି ଯେମିତି ଇଏ କଲେ, ସେମାନେ ଯାଇ ଦେଖିଲେ ବସିଛନ୍ତି, ସେଠି ଯାଇ କହିଲେ, ବାବା, ଆଉ ଆପଣଙ୍କୁ ଆମେ ଗୋଡ଼େଇ ଦେଲୁ ସିନା, କିନ୍ତୁ ଆମ ଛୁଆ କାନ୍ଦୁଛି ଯେ ତା କାନ୍ଦ ବନ୍ଦ ହେଉନାହିଁ, ଆଉ ଆପଣ ଟିକେ ଆସନ୍ତୁ ଦେଖିବେ ସେ କ'ଣ ପାଇଁ ଏତେ କାନ୍ଦୁଛି, ଆଉ କ'ଣ ଟିକେ ଜଡ଼ିବୁଟି ନହେଲେ ଦେବେ, ଆଉ ସେ କାନ୍ଦ ବନ୍ଦ କରିବ, ମୋଟେ କାନ୍ଦ ବନ୍ଦ କରୁନି, ତାର କ'ଣ ହେଉଛି? ସେଠୁ ମହାଦେବ କହିଲେ, ମୁଁ କାହିଁ ଯିବି, ଯାହାର କାମ ସେ ମୋ ପାଖକୁ ଆସିବ ନା, ମୁଁ କାହିଁ ଯିବି, ଯାହାର କାମ ଅଛି ସେ ମୋ ପାଖକୁ ଆସୁ। ଆଉ ସେଠୁ ସେ କହିଲେ, ସେ ଛୋଟ ଛୁଆଟା, ଆଉ ସେ କ'ଣ ଆସିପାରିବେ, ଆଉ ତାଙ୍କ ମାଆ ବହୁତ ଡାକୁଛନ୍ତି, ଆସନ୍ତୁ ଆପଣ। କହିଲେ, ନା, ମୁଁ ଯିବିନି, ମୋର କାମ ଥିଲା ମୁଁ ଯାଇଥିଲି, ତାର ବି କାମ ପଡ଼ିଛି ସିଏ ଆସୁ। ସେଇଠୁ ସେ ଆଉ ମହାଦେବ ମୋଟେ ଗଲେନି, ସେ ବସିଲେ ସେଇଠି। ତାପରେ ସେ ଯାଇକି ଯଶୋଦାକୁ କହିଲେ, ସେ ଏମିତି କହୁଛନ୍ତି। କହିଲେ, ନା, ଯାହାର କାମ ଅଛି ସେ ଆସୁ, ମୁଁ ଆଉ ଯିବିନି, ସେ ଗୋଡ଼େଇ ଦେଇଛ, ମୁଁ ଆଉ ଯିବିନି, ଆଉ ସେ ମନ ଦୁଃଖ କରୁଛନ୍ତି, ଆସୁନାହାନ୍ତି। ଆଉ ସେଠୁ ବାଧ୍ୟ ହେଇ ଯଶୋଦା କାହ୍ନାକୁ ଧରିକି ଆସିଲେ। ଆସିକି ମହାଦେବଙ୍କ ପାଖରେ ପହଞ୍ଚିଲେ। ମହାଦେବ ସେଠୁ ଦେଖିକି ବହୁତ ଖୁସି ହେଇଗଲେ, ମାନେ ଆଗେ ନେଇକି ଛୋଟ ଛୁଆଟି ସିନା, ତାଙ୍କ ପାଦ ନେଇକି ମୁଣ୍ଡରେ ମାରିଲେ, କହିଲେ, ମୋ ଜୀବନ ଧନ୍ୟ ହେଇଗଲା ତମ ପୁଅକୁ ଦର୍ଶନ କରିକି, ଆଉ ଏମିତି କହିଲେ। ଆଉ ସେଠୁ ତାପରେ କାହ୍ନା କ'ଣ କରିଛି ନା, ସେଠୁ ଭଲ ହେଇଗଲା, ଦେଖା ହେଇଗଲା, ଭେଟ ହେଇଗଲା, ତାଙ୍କର ଭିତରେ ତାଙ୍କ ସ୍ୱରୂପରେ ଦେଖା ଚାହାଁ ହେଇଗଲା, ଯେମିତି ଯେଉଁ ବ୍ରହ୍ମା ମାନେ ଯେଉଁ ବିଷ୍ଣୁ ମହେଶ୍ୱରଙ୍କର ଭେଟ ହେଇଗଲା, ସେ ଖୁସି ହେଇଗଲେ। ଯେମିତି ଶିବଙ୍କୁ ଦେଖିଛନ୍ତି, ତାଙ୍କ କାନ୍ଦ ବନ୍ଦ ହେଇଗଲା। ସେଠୁ ଟିକେ ଟିକେ ମୁରୁକେଇ ମୁରୁକେଇ ହସିଲେ ଦୁଇ ଜଣ ଯାକ ପରସ୍ପର ଭିତରେ ଭିତରେ, ଯେ ମୋତେ ତମ ପାଖକୁ ଟାଣି ଆଣିଲ, ତମେ ଗଲନି ମୋ ପାଖକୁ, କିନ୍ତୁ ତମ ପାଖକୁ ମୋତେ ଟାଣି ଆଣିଲ। ଆଉ ଯାହାର କାମ ଯାହା ପାଖରେ ସେ ଆସୁ, ଯାହାର କାମ ଥିବ ମୋ ପାଖରେ ସେ ଆସୁ, କହିଲ ମୁଁ ତମ ପାଖକୁ ପଳେଇ ଆସିଲି। ଆଉ ଏଠି ଟିକେ ଛୁଆ ହେଇଥିଲେ ବି ତାକୁ ଧରିକି ପୁଣି ଆସିଲେ। ବିଷ୍ଣୁ ଆସିକି ସେଇଠି ଦେଖା କରିଥିଲେ ଶିବଙ୍କୁ। ଏଇଆ ହେଉଛି କଥା।